ପିଟିସନର ସ୍ନିଗ୍ଧା ପାତ୍ର ଜଣେ ଆଡଭୋକେଟ, ସେ ଫାଇଲ କରିଥିଲେ ଚ୍ୟାଲେଞ୍ଜ କରିକି ଯୋଉ ଟ୍ରାନ୍ସପୋର୍ଟ କମିଶନର ଇସ୍ୟୁ କରିଥିଲେ ନୋଟିଫିକେସନ ଯେ ପିୟୁସି ସାର୍ଟିଫିକେଟ ଯଦି ନଥିବ ତାହେଲେ ପେଟ୍ରୋଲ ଦିଆଯିବ ନାହିଁ, ପେଟ୍ରୋଲ ଡିଜେଲ ଦିଆଯିବନି ଗାଡ଼ି ଭେହିକିଲ ଓନର ମାନଙ୍କୁ। ସେଇ ଉପରେ ଆମେ ଜନସ୍ୱାର୍ଥ ମାମଲା ଚ୍ୟାଲେଞ୍ଜ କରିଥିଲୁ ଯେ ଏଇଟା ଫଣ୍ଡାମେଣ୍ଟାଲ ରାଇଟକୁ ଭାୟୋଲେଟ୍ କରୁଛି ଏବଂ provision of 190 sub clause 2 of the Motor Vehicle Act ମଧ୍ୟ ଏଇଟା ଉଲ୍ଲଂଘନ କରୁଛି। ତେଣୁକରି ଆମେ ମାନ୍ୟବର ଅଦାଲତଙ୍କ ପାଖରେ ପ୍ରେୟାର କରିଥିଲୁ। ଆଉ ଗୋଟେ ମଧ୍ୟ ପ୍ରେୟାର କରିଥିଲୁ ଯେ ପଲ୍ୟୁସନ ସାର୍ଟିଫିକେଟ ଦବା ପାଇଁ ଗୋଟେ ପ୍ରି କଣ୍ଡିସନ ଯୋଉ ଏଜେନ୍ସି ମାନେ ମାଗୁଛନ୍ତି ଯେ ଚାଲାଣ ଯେତେ ହେଇଛି ଗାଡି ଏଗେନଷ୍ଟ କ୍ଲିୟର କରିଥିବା ଦରକାର। କିନ୍ତୁ ସେଇଟାର ମଧ୍ୟ କୌଣସି ଯେହେତୁ ଡାଇରେକ୍ଟ କିଛି ଅର୍ଡର ନାହିଁ, ଆମେ ସେ ବିଷୟରେ ପ୍ରେୟାର କରିଥିଲୁ ଯେ ଗୋଟେ ଡାଇରେକ୍ସନ ହଉ। ତେଣୁକରି ମାନ୍ୟବର ଅନରେବଲ ଚିଫ ଜଷ୍ଟିସ ଏବଂ ଅନରେବଲ ଜଷ୍ଟିସ ରମଣ ମାମଲାଟିକୁ ଶୁଣାଣି କରିକି ରାଜ୍ୟ ସରକାର ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନୋଟିସ ଜାରି କଲେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ସ୍ପେସିଫିକାଲି ଆଫିଡେଭିଟ୍ ତଲବ କଲେ ଯେ ଏଇ ଯୋଉ ଆପଣ ପ୍ରି କଣ୍ଡିସନ ରଖିଛନ୍ତି ଯେ ପିୟୁସି ସାର୍ଟିଫିକେଟ ଇସ୍ୟୁ ହବନି ଯଦି ଚାଲାଣ କ୍ଲିୟର ହେଇନଥିବ, ତାହେଲେ ତା ଉପରେ ତାଙ୍କର ଷ୍ଟାଣ୍ଡ କ'ଣ ସେ ବିଷୟରେ, କାରଣ ସେ ବିଷୟରେ କୌଣସି ନୋଟିଫିକେସନ ନାହିଁ କି ଲେଟର ନାହିଁ। ତେଣୁକରି ତାର ଷ୍ଟାଣ୍ଡ କ'ଣ ଜଣେଇବା ପାଇଁ 15 ଦିନ ଭିତରେ ଜଣେଇଲେ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ, 3 ସପ୍ତାହ ପରକୁ ରଖିଲେ ମାମଲା। ତେଣୁକରି ତୁରନ୍ତ ଆଫିଡେଭିଟ୍ ଫାଇଲ କରିବା ପାଇଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କୁ, କମିଶନରଙ୍କୁ ଡାଇରେକ୍ସନ ଆଜି ଦେଇଛନ୍ତି। ଆମେ ସ୍ପେସିଫିକାଲି ହାଇକୋର୍ଟରେ ଦର୍ଶେଇଥିଲୁ ଯେ ଅନରେବଲ ସୁପ୍ରିମକୋର୍ଟ ଏଭଳି ଏକ ନିର୍ଦ୍ଦେଶନାମା ଏନଜିଟି ଇସ୍ୟୁ କରିଥିଲେ ଷ୍ଟେଟ୍ ଅଫ ମଧ୍ୟପ୍ରଦେଶକୁ। ସେ କେସ୍ରେ ଷ୍ଟେଟ୍ ଅଫ ମଧ୍ୟପ୍ରଦେଶ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସୁପ୍ରିମକୋର୍ଟ ଏଭଳି ଏକ ସିମିଲାର ଅର୍ଡରକୁ ଷ୍ଟ୍ରକ୍ ଡାଉନ କରିଥିଲେ। ସେଇକୁ ନଜିର ନେଇକି ଆମ ଓଡ଼ିଶା ସରକାର ଯୋଉ ଟ୍ରାନ୍ସପୋର୍ଟ କମିଶନର ଯୋଉ ଲେଟରଟା ଇସ୍ୟୁ କରିଛନ୍ତି, ସେ ପ୍ରସଙ୍ଗରେ ତର୍ଜମା କରିଥିଲେ, ତର୍ଜମା କରାହେଇଥିଲା ଏବଂ ଏଇଟା ଭାୟୋଲେଟିଭ ଅଫ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ। ତେଣୁକରି ଅନରେବଲ ହାଇକୋର୍ଟ ଆଜି ଏହାକୁ ଗ୍ରହଣ କରିଛନ୍ତି।